ଦୀର୍ଘ ବର୍ଷ ହେଲା ନିର୍ମାଣ ହେଉନି ଅଙ୍ଗନବାଡ଼ି ଘର। ଇନ୍ଦିରାଆବାସ ଘରେ ଚାଲିଛି ଶିଶୁଙ୍କ ପ୍ରାକ୍ ପ୍ରସ୍ତୁତି। ଆଉ କେଇଟା ଦିନ ରହିଲା ନିର୍ବାଚନ। ଏଥର ନିର୍ମାଣ ହେବ କି ଅଙ୍ଗନବାଡ଼ି ଗୃହ? ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏକ ଇନ୍ଦିରାଆବାସ ଘରେ ଗଢ଼ା ହେଉଛି କୋମଳମତୀ ଶିଶୁଙ୍କ ଭବିଷ୍ୟତ। ତାହା ବି ବଡ଼ ବଡ଼ ପଥର ଏବଂ ଖାଲ ଖମା ଦେଇ ସେହି ଘରକୁ ଯିବାକୁ ପଡୁଥିବା ଦେଖିବାକୁ ମିଳିଛି। ଯେମିତି ଅବସ୍ଥାରେ ସେଠାରେ ଛୋଟ ଛୋଟ କୋମଳମତୀ ଶିଶୁମାନେ ଯାତାୟାତ କରୁଛନ୍ତି, ତା ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଏବଂ ଏଥିରେ ଶିଶୁଙ୍କ ଖେଳିବା ବୁଲିବା ଅତି ବିପଦଜନକ ହୋଇଥିବା ବେଳେ ଶିଶୁମାନେ ଟିକିଏ ଫ୍ରିରେ ବସିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ତେଣୁ ଏହିପରି ଛୋଟିଆ ସ୍ଥାନରେ ଆଉ କେତେ ଦିନ ଛୋଟ ଛୋଟ ଶିଶୁମାନେ ବସି ପ୍ରାକ୍ ଶିକ୍ଷା ଗ୍ରହଣ କରିବା ସହ ଖାଲ ଖମା ପଥର ସ୍ଥାନରେ ଯାତାୟାତ କରିବେ? ଏବଂ ହୁଏତ କେତେବେଳେ ଯଦି କିଏ ଝୁଣ୍ଟି ପଡ଼ି କିଛି ଅଘଟଣ ଘଟେ, ତେବେ ଏଥିରେ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁବୁରି ଗାଁରୁ। ପୂର୍ବରୁ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଅଚଳ ହେବା ପରଠାରୁ ଏହି ଇନ୍ଦିରାଆବାସ ଗୃହଠାରେ ଚାଲିଛି ପ୍ରାକ୍ ବିଦ୍ୟାଳୟ। ଏପଟେ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ମଧ୍ୟ ଆଜକୁ 2 ବର୍ଷ ହେଲାଣି, ମାତ୍ର ଗାତ ଖୋଳାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି ପାଚିକା ଓ ଅଙ୍ଗନବାଡ଼ି କର୍ମୀ।
ଆଲମେ ମାଝି, ଅଙ୍ଗନବାଡ଼ି ହେଲ୍ପର 3 ବର୍ଷ ବି ହେଲାନେ। ସେଟା ମୋର ବୁଢ଼ାର ଘର ଆସିଲାକେ ମୋର ବୁଢ଼ାର ଘର ଲଗେ ଏକା କ୍ଲାସ୍ କରୁଛି। ଘର ନାଇଁ ଦୁଆର, ସେଣ୍ଟର ତ ହେବା ହେବା ବୋଲି କରି ସେଣ୍ଟର ବି ନାଇଁ ହେଇପାରବା। ଏଥିର୍ ଲାଗି ବୁଢ଼ାର ଘରେ ଆସିଥିଲା ଯେ କିଛି ନାଇଁ କରି ସେନେ ଏକା ବସେଇ ଦେଇଛି।
ମୋ ନାଁ ସବିତା ମାଝୀ, ମୁଁ କୁବୁରି ଗାଁର ଅଙ୍ଗନବାଡ଼ି କର୍ମୀ ଅଟେ। ମୁଁ ଇ କୁବୁରି ଅଙ୍ଗନବାଡ଼ି ଗାଁରେ କାମ କରିବି ଗୋଟେ ବର୍ଷ ହେଇଛି। ତାପରେ ଆମକୁ ପିଲାମାନଙ୍କୁ ସେଣ୍ଟର କରିବା, ପ୍ରି ସ୍କୁଲ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ସେଣ୍ଟର ଥିଲା ସେଟା ତ ଡ୍ୟାମେଜ୍ ଦେଖାଯାଇଛି। ପିଲାମାନେ ପଢ଼ିବା ପାଇଁ କି କିଛି ଶିଖାଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ତାପରେ ଯିଏ କି ସେଣ୍ଟର ଗାତ ଖୋଲିକି 2 ବର୍ଷ ହେଇଛି, ହେଲେ ଏ ପର୍ଯ୍ୟନ୍ତ କିଛି କରାଯାଇ ନାହିଁ। ଆମକୁ ପିଲାମାନଙ୍କୁ ପ୍ରି ସ୍କୁଲ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ କିଛି ବି ଶିଖେଇ ପାରୁନୁ, କିଛି ନାହିଁ। ସେଥିପାଇଁ ଆମକୁ ଯେତେ ଶୀଘ୍ର ପାରୁଛନ୍ତି ତାହେଲେ ସେଣ୍ଟର ଟିକେ କରିଦେବେ, ତାହେଲେ ଆମେ ଖୁସି ହେବୁ।
ଏପଟେ ବନ୍ଧପାରି ପଞ୍ଚାୟତର ଯୋଗାଣ ସହାୟକ ଉକ୍ତ ଅଙ୍ଗନବାଡ଼ି ଗୃହ ନିର୍ମାଣର ଦାୟିତ୍ୱ ନେଇଥିବା ବେଳେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟ କରୁନଥିବା ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ କ'ଣ କହିଛନ୍ତି ଗ୍ରାମବାସୀ, ଟିକେ ଶୁଣି ନିଅନ୍ତୁ ତାଙ୍କ ପ୍ରତିକ୍ରିୟା।
କାରଣ କାଟା କି ଗୋଟେ ଘର ଜାଗା ନାଇଁ, ଗୋଟେ ଘର ବାନ୍ଧିଛନ୍, ତାର ନେ ସେଣ୍ଟର ନେ ପାଠ ପଢା ଯାଉଛି। କାଇଁ ଗଭର୍ଣ୍ଣମେଣ୍ଟର ସର୍ଭିସ କିଛି ନାଇଁ ନା? ଗଭର୍ଣ୍ଣମେଣ୍ଟର କିଛି ଫଣ୍ଡ ନାଇଁ ନା? ହଁ, ଗଭର୍ଣ୍ଣମେଣ୍ଟ କାଇଁ କରି ଏଇଟା ସବୁ ଡେଭଲପ କଲା ନା, ଆର୍ ଆମର ଗାଁର ସେଣ୍ଟର ଅଙ୍ଗନବାଡ଼ି ସେଣ୍ଟର କାଇଁ ନାଇଁ କରବା? ସେ ଖାଲି ଗାତ ଗୁଦା ଖୋଲି ଦେଇକରି ସିମେଣ୍ଟ 2 ବର୍ଷ ହେଲା ନା, ଜାଣିଛ କି ନାଇଁ? 2 ବର୍ଷ ହେଲା ଯେ ସେମାନେ କାମ ହିଁ ନାଇଁ କରବା, ଜାଣିଛ କି ନାଇଁ? ଏ ଚନ୍ଦ୍ରମଣି ଗୌଡ଼।
ସେ କାଣା ଅଛନ୍?
ସେ ଆମର ଏଇନା ପଞ୍ଚାୟତରେ ଅଛନ୍, ସେମାନେ କାମ କରୁଛନ୍ ଆଜ୍ଞା। କୁହା ବି ହେଲା ଆଜ୍ଞା, ଦୁଇଥର ବି କୁହା ହେଇଛି ଆଜ୍ଞା। ଖାଲି ଗାତ ଖୋଲିଛନ୍ ଆର ଏନ୍ତା ଛାଡ଼ି ଦେଇଛନ୍ ନା, ବୁଝିଲ କି ନାଇଁ? ପିଲା ଛୁଆ ଦେଖୁଛନ୍ ଆଜ୍ଞା, ଏ ସହଦେବ ମାଝି ଘର ଏଇଟା ସେ ସ୍ଲାବ ଘର ହେଇଛି ବୋଲିକରି ବସିକରି ପାଠ ପଢୁଛେ।
ଆଗରୁ ସେଣ୍ଟର ଥିଲା କି ନାଇଁ?
ଆଗରୁ ଥିଲା ଆଜ୍ଞା, ସେଟା ଉପରେ ଛାତ ଗଲି ଗଲା ଆର୍ ଭୁସଲି ଗଲା, ଜାଣିଛ କି ନାଇଁ?
ସରେନ୍ଦ୍ରୀ, କୁବୁରି ପଞ୍ଚାୟତ ହଉଛେ ବନ୍ଦପାରି। ତାପରେ ନାଇକି କୁବୁରି ଲଗେ ନାଇକି ଦିଦି ମାନେ କି ଏ ଅଙ୍ଗନବାଡ଼ି ମାନେ ଘର ନାଇଁ, ଦୁଆର ନାଇଁ, କିଛି ନାଇଁ, କେତେ ଗୋଲଗୋଲା କରୁଛନ୍। ନାଇକି ଛୋଟିଆ ଛୁଆ ମାନେ ଆସିକରି ନାଇକି ପାଠ ପଢ଼ବୁ କି ଏଟା କାଁ ଯେ ସେଣ୍ଟର ଯିବୁ ବୋଲେ ବହୁତ ଗୋଲଗୋଲା ହଉଛନ୍। କେତେ ଅବସ୍ଥା ଲଗେ, କେତେ ଗୋଲଗୋଲା ଲଗେ ନାଇକି ଇନ୍ଦିରାଆବାସ ଘର, ସେ ଇନ୍ଦିରାଆବାସ ଘର ଲଗେ ନାଇକି ଅଙ୍ଗନବାଡ଼ି ଛୁଆମାନକେ ପଢ଼ଉଛି।
ଏଠି ଠିକାଦାରଙ୍କର ମନମୁଖୀ ଓ ଅବହେଳା ଯୋଗୁଁ କାର୍ଯ୍ୟ ହୋଇପାରୁନାହିଁ କି ନା ଜାଣି ଶୁଣି ଚୁପ୍ ରହୁଛନ୍ତି ଦାୟିତ୍ୱରେ ଥିବା ଠିକାଦାର ଜଣକ ବୋଲି ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି।
ମୋର ନାଁ ହେଉଛି ଆଜ୍ଞା ତରୁ ମାଝୀ। ପଞ୍ଚାୟତ ହେଲା ବନପାରି, ତାପରେ ବ୍ଲକ ହେଲା ଲାଞ୍ଜିଗଡ଼।
କାଣା ହେଇଛେ ତୁମର ଗାଁର ଅସୁବିଧା?
ଆମ ଗାଁରେ ଆଜ୍ଞା ସେଣ୍ଟର ନାହିଁ, କିଛି ନାହିଁ। ଏବେ ତକ ବି ସେଣ୍ଟର ନାହିଁ, ବନେଇବାର କିଛି ନାହିଁ। ପିଲାମାନେ ପଢ଼ବାକେ ବି ଅସୁବିଧା ହେଉଛି।
ତେବେ ଖବର ପ୍ରସାରଣ ପରେ କେଉଁ ପ୍ରକାର ପଦକ୍ଷେପ ନେଉଛି ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.